ପ୍ରିୟଜନଙ୍କ ସହିତ ସମୟ ଜଣାପଡ଼େ ନାହିଁ, କିନ୍ତୁ ପ୍ରିୟଜନମାନଙ୍କୁ ଜଣାପଡ଼େ। ଲୋକଙ୍କ ସହିତ ସମୟ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ସେମାନେ ନିଶ୍ଚୟ ଭାବରେ ସମୟ ସହିତ ପରିବର୍ତ୍ତନ ହୁଅନ୍ତି। କୌଣସି ଲକ୍ଷ୍ୟ ମଣିଷଠାରୁ ବଡ଼ ନୁହେଁ। ଯେଉଁମାନେ ଯୁଦ୍ଧ କରନ୍ତି ନାହିଁ, ସେମାନେ ହିଁ ହାରନ୍ତି। ପରିବର୍ତ୍ତନ ହେଉଛି ଜୀବନର ପ୍ରକୃତି, କିନ୍ତୁ ଚ୍ୟାଲେଞ୍ଜ ହେଉଛି ଜୀବନର ଭବିଷ୍ୟତ। ତେଣୁ ପରିବର୍ତ୍ତନକୁ ଚ୍ୟାଲେଞ୍ଜ କର, କିନ୍ତୁ ଚ୍ୟାଲେଞ୍ଜ ଗୁଡ଼ିକୁ କେବେ ପରିବର୍ତ୍ତନ କର ନାହିଁ। ସମସ୍ତେ ସାଧାରଣ ଦେଖାଯାଆନ୍ତି, କିନ୍ତୁ ସେମାନଙ୍କର ସମସ୍ତଙ୍କର ଏକ ଅସାଧାରଣ ପ୍ରତିଭା ଅଛି। ତେଣୁ ଆମର ଦକ୍ଷତା ସହିତ ସେହି ପ୍ରତିଭାକୁ ବିଶୋଧନ କରିବାର ଆବଶ୍ୟକତା ଅଛି। ପଡ଼ିବା ମଧ୍ୟ ଭଲ, କାହିଁକି ନା ସ୍ଥିତି ଜଣାପଡ଼େ ଏବଂ ଯେତେବେଳେ ତୁମେ ହାତ ବଢ଼େଇବ, ସେତେବେଳେ ତୁମର ପ୍ରିୟଜନମାନଙ୍କ ମଧ୍ୟ ଜଣାପଡ଼ିଯାଏ। ଖରାପ ସମୟ ତୁମକୁ ନଷ୍ଟ କରିଦିଏ କିମ୍ବା ତୁମେ ପ୍ରକୃତରେ କିଏ ତାହା ଜଣାପଡ଼ିଥାଏ ଏବଂ ତୁମକୁ ଆଗକୁ ବଢ଼ିବା ପାଇଁ ଯଥେଷ୍ଟ ଶକ୍ତିଶାଳୀ କରାଏ। ଲୋକମାନେ ଲକ୍ଷ୍ୟସ୍ଥଳକୁ କଠିନ ଭାବନ୍ତି, ମୁଁ ଅସୁବିଧାକୁ ଲକ୍ଷ୍ୟସ୍ଥଳ ଭାବେ। ଲୋକ ଏବଂ ମୋ ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ଅଛି। ଲୋକମାନେ ଜୀବନକୁ ବନ୍ଧୁ ଭାବନ୍ତି ଏବଂ ମୁଁ ବନ୍ଧୁକୁ ଜୀବନ ଭାବରେ ବିବେଚନା କରେ।